ସବୁ ମାଆ ମାନେ ଜାଣି ରଖନ୍ତୁ, ଆପଣଙ୍କ ପିଲା ଅଧା ପାଗଳ ହେଇସାରିଲାଣି। ବାକି ଯଦି ଅଧା ପାଗଳ ହେଇନି, ସେ ପାଗଳ ହେଇଯିବ। କାହିଁକି ନା ଆପଣ ଗୋଟେ ଛୋଟିଆ ଆଜି ଚେକ୍ କରନ୍ତୁ, ଆପଣ ଦେଖିବେ ପିଲା ଶୋଇଲା ବେଳେ ଏମିତି ହାତ ହଲାଉଛି, ଏମିତି ଇଏ କରୁଛି। ବର୍ତ୍ତମାନ ମୋବାଇଲ ତା ହାତରୁ ଛଡ଼େଇ ନେଲା ପରେ ବି ସିଏ ଆପଣଙ୍କର ଏମିତି ମୋବାଇଲ ଲେଫ୍ଟ ହ୍ୟାଣ୍ଡକୁ ମୋବାଇଲ କଲିକି ରାଇଟ୍ ହ୍ୟାଣ୍ଡକୁ ଏମିତି କରୁଛି। ଆଉ ଗୋଟେ କଥା ଦେଖିବେ, ଆପଣଙ୍କ ପିଲା ହଠାତ୍ ଶୁଣି ପାରୁନି। ଆଉ ଗୋଟେ କଥା ଆପଣ ଦେଖିବେ, ଆପଣଙ୍କ ପିଲା ଜଲ୍ଦି ରାଗି ଯାଉଛି, ଚିଡ଼ି ଯାଉଛି, କିଛି ଗୋଟେ ଜିନିଷ କହିଲେ ଆଗ୍ରେସିଭ୍ ହେଇଯାଉଛି। ଆଉ ଗୋଟେ ଜିନିଷ ଦେଖିବେ, ଆପଣଙ୍କ ପିଲାକୁ ନିଦ ଠିକ୍ ଭାବରେ ହେଉନି। ତା ମାନେ ଏଥିରୁ ଜାଣନ୍ତୁ ଆପଣଙ୍କ ପିଲାକୁ କିଏ ହ୍ୟାକ୍ କରିନେଇଛି। ଯେମିତି ଆମେ ସଫ୍ଟୱେର୍ ହ୍ୟାକ୍ କରୁଛୁ, ମୋବାଇଲ ବର୍ତ୍ତମାନ ସବୁ ପିଲାଙ୍କ ବ୍ରେନ୍କୁ ହ୍ୟାକ୍ କରିନେଲେ। ଆଉ ଯଦି ପିଲାଙ୍କ ବ୍ରେନ୍ ହ୍ୟାକ୍ ହେଇଗଲା, ଆପଣଙ୍କର ଫାଷ୍ଟ କଥା ମନେ ରଖିବେ, ପିଲା କଥା କହିପାରିବ ନାହିଁ, କଥା କହିବାର ଶକ୍ତି କମିଯିବ। କାରଣ ପିଲା କଥା ଆଜି ମ୍ୟାକ୍ସିମମ୍ ଘରେ ଆପଣ ଦେଖନ୍ତୁ ଅଟିଜିମ୍ ପିଲା ଡେଭଲପ୍ କରୁଛି। ପିଲାଙ୍କୁ ନେଇକି ବିଭିନ୍ନ ଆପଣଙ୍କର କ୍ଲିନିକ୍ ଆପଣମାନେ ଯାଉଛନ୍ତି, ପିଲା କଥା କହୁନି, ଯଦି କଥା କହୁଛି ଓଭର ରିଆକ୍ଟ ହେଉଛି, ଆଉ ପିଲା ତଳେ ଗଡ଼ି ଯାଉଛି, ମୁଣ୍ଡ ବାଡ଼େଇ ଦେଉଛି। ତ ପିଲା ଆକ୍ଚୁଆଲି କ'ଣ କି ବିଭିନ୍ନ ପ୍ରକାର ମାନେ ଯେଉଁ ଆକ୍ସନ୍ କରିବା କଥା ନୁହଁ ସେ ଆକ୍ସନ୍ ଗୁଡ଼ିକ କରୁଛି, ଯେଉଁଟାକି ଭୟଙ୍କର ଆକ୍ସନ୍। ତାର କାରଣ ଆପଣଙ୍କ ପିଲା ମୋବାଇଲ ଦ୍ୱାରା କବଳିତ। ଯେମିତି ରାକ୍ଷସ ମଣିଷମାନଙ୍କୁ କବଳିତ କରିଥାଏ, ଏ ମୋବାଇଲ ରାକ୍ଷସ ଆପଣ ପିଲାକୁ କବଳିତ କରିସାରିଲାଣି। ମୁଁ ମୋବାଇଲ ଖରାପ କହୁନି କି ଆପଣଙ୍କ ପିଲା ବିଷୟରେ ଖରାପ କରି କହୁନି। ଆଉ ପୂର୍ବରୁ ଗୋଟେ ଭଲ ଭିଡ଼ିଓ ଦେଇଥିଲି, ସେଟା ଆକ୍ଚୁଆଲି ମୁଁ ମୋ ଓଡ଼ିଶା ପିଲାମାନଙ୍କୁ ଭଲ ପାଏ, ଓଡ଼ିଶାର ଜନସାଧାରଣଙ୍କୁ ଭଲ ପାଏ, ମୋ କୁନି କୁନି ପିଲାଙ୍କୁ ଭଲ ପାଏ ବୋଲି ରାଗିକି କହିଥିଲି ବୋଲି ଆପଣମାନେ ଗାଳି ଦେଇଥାନ୍ତି ସତ, କିନ୍ତୁ ୟା ଦ୍ୱାରା ବହୁତ ମାନେ ଭଲ ହେଇଛି। କ'ଣ ହେଇଛି? ମା' ମାନେ ସତର୍କ ହେଇଛନ୍ତି, ପିଲାମାନଙ୍କ ମୋବାଇଲ ଦେବା କମେଇଛନ୍ତି। ବର୍ତ୍ତମାନ ମୋବାଇଲର ଯେଉଁ ରେଡ଼ିଏସନ୍, ଇଏ ସମ୍ପୂର୍ଣ୍ଣ ବ୍ରେନ୍କୁ ହ୍ୟାକ୍ କରୁଛି। ଆଉ ଗୋଟେ କଥା ମନେ ରଖିବେ, ଆପଣ ଗୋଟେ ପରୀକ୍ଷା କରନ୍ତୁ, ଗୋଟେ ଦିନ ଆପଣ ମୋବାଇଲ ଦେଖନ୍ତୁ ଏବଂ ତାପରେ ଶୋଇବାକୁ ଯାଆନ୍ତୁ। ଆଉ ଗୋଟେ ଦିନ 2 ଘଣ୍ଟା ପୂର୍ବରୁ ମୋବାଇଲ ଛାଡ଼ିକି ତାପରେ 2 ଘଣ୍ଟା ପରେ ଆପଣଙ୍କର ଯାଆନ୍ତୁ ଶୋଇବା ପାଇଁ, ଆପଣ ଡିଫରେନ୍ସ ଆଣିପାରିବେ। ମୋବାଇଲ ଭିତରେ ଗୋଟେ ବ୍ଲୁ ଲାଇଟ୍ ବାହାରୁଛି, ଯେଉଁ ବ୍ଲୁ ଲାଇଟ୍ ଆପଣଙ୍କର ବ୍ରେନ୍କୁ ସମ୍ପୂର୍ଣ୍ଣ ଭାବରେ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପର୍ଯ୍ୟନ୍ତ କ୍ୟାପଚର୍ କରିକି ରଖୁଛି। ଯେଉଁ ବ୍ଲୁ ଲାଇଟ୍ର ପ୍ରଭାବ ଏତେ ଖରାପ, ସେ ସମ୍ପୂର୍ଣ୍ଣ ବ୍ରେନ୍ ସିଷ୍ଟମକୁ ଆରେଷ୍ଟ କରିଦେଉଛି। ତେଣୁ ଆପଣ ଯଦି ପରୀକ୍ଷା କରିବେ ତାହେଲେ ଆପଣ ଜାଣିପାରିବେ। ତେଣୁ ଆପଣଙ୍କର ଯେଉଁ ମୋବାଇଲ ଏବଂ ମୋବାଇଲର ଯେଉଁ ବ୍ୟବହାରଟା ଆପଣ ନିଜେ ନିଜ ଉପରେ ପରୀକ୍ଷା କରନ୍ତୁ। ଆଉ ପିଲା ତ ଛୋଟ ପିଲା ଆଜ୍ଞା ଦେଖୁଛନ୍ତି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ପରେ ସେ ଆଉ ପିଲାଙ୍କ ଜାଗାରେ ରହୁନାହାନ୍ତି, ସେ ରାକ୍ଷସ ବନିଯାଉଛନ୍ତି। ଆଉ ଯଦି ଆପଣ ସେଇ ଟାଇମ୍ରେ ପିଲାଙ୍କ ହାତରୁ ମୋବାଇଲ ଛଡ଼େଇ ଆଣୁଛନ୍ତି, ପିଲା ଆଗ୍ରେସିଭ୍ ହେଇଯାଉଛନ୍ତି, ପିଲା ଆଉ ଖାଉନାହାନ୍ତି, ପିଲା ବାରମ୍ବାର କାନ୍ଦୁଛନ୍ତି, ପିଲାଙ୍କର ହାର୍ଟ ଲିଭର ପ୍ରୋବ୍ଲେମ୍ ଉପରେ ପ୍ରଭାବ ପଡ଼ୁଛି, ଆପଣ ଜାଣିପାରୁନାହାନ୍ତି। ତେଣୁ ସବୁ ମାଆମାନଙ୍କୁ ଅନୁରୋଧ କରିବି, ଏ ମୋବାଇଲ ରାକ୍ଷସ ଠାରୁ ନିଜ ପିଲାଙ୍କୁ ବଞ୍ଚାନ୍ତୁ। ନହେଲେ ଆପଣଙ୍କର କୁନି କୁନି ପିଲା ଯେଉଁମାନେ ଆମ ଭବିଷ୍ୟତ, ଯେଉଁମାନେ ଆମ ଭାରତକୁ ଗଠନ କରିବେ, ସେମାନେ ଖାଲି ପାଗଳ ହେଇକି ରାସ୍ତାରେ ବୁଲିବେ। ବୁଲିଲେଣି ମଧ୍ୟ ବହୁତ ପିଲା, ଆପଣ ଦେଖୁଥିବେ ନ୍ୟୁଜ୍ରେ, ମାନେ ଖାଉନାହାନ୍ତି, ପିଉନାହାନ୍ତି, ସୁସାଇଡ଼୍ କରୁଛନ୍ତି ଏ ମୋବାଇଲ ପାଇଁ। ବହୁତ ମୋବାଇଲ ବ୍ୟବହାର ଦରକାର, କିନ୍ତୁ ମୋବାଇଲ ବ୍ୟବହାରକୁ ଏତେ ବଢ଼ାନ୍ତୁ ନାହିଁ ଯେ ମୋବାଇଲ ଆପଣଙ୍କୁ ବ୍ୟବହାର କରିବ।
ସାର୍, କହିବେ କି ପିଲାଙ୍କର ମୋବାଇଲ ଦ୍ୱାରା ପାଠ ପଢ଼ା ହ୍ୟାମ୍ପର ହେଉଛି ବୋଲି ଆମେ ଭାବି ନେବା ଯେ ପାଠ ପଢ଼ା ଉପରେ କିଛି ପ୍ରଭାବ ପଡ଼ୁଛି ପିଲାଙ୍କର ମୋବାଇଲ ଦ୍ୱାରା?
ଦେଖନ୍ତୁ, ଏ ଜିନିଷ କରୋନା ବେଳେ ଥିଲା, କିନ୍ତୁ ବର୍ତ୍ତମାନ ତାହା ନାହିଁ। ମୋବାଇଲ ପାଇଁ ଆପଣ ଯେଉଁ ବ୍ୟସ୍ତ ହେଉଛନ୍ତି, ଆପଣଙ୍କୁ ଯଦି ମୋବାଇଲରେ ପାଠ ନ ପଢ଼ିଲେ ତାହେଲେ ଆମ ଦୁନିଆ ସୁଧରିବ ନାହିଁ। ଆଗରୁ ଆଜ୍ଞା ବହୁତ ବଡ଼ ବଡ଼ ଲୋକ ଥିଲେ, ପାଠ ପଢ଼ୁଥିଲେ, ମୋବାଇଲ ନଥିଲା, ସେ କ'ଣ ପାଠ ପଢ଼ୁନଥିଲେ? ନା। ଏବେ ଆପଣ ଯେମିତି ଆପଣଙ୍କୁ ମୋଟିଭେଟ୍ କରାଯାଉଛି, ଆପଣ ସେମିତି ମୋଟିଭେଟ୍ ହେଉଛନ୍ତି। ଏବେ ବି ଆପଣଙ୍କର ପାଠକୁ ଯଦି ଠିକ୍ ଭାବରେ ପଢ଼ିବେ, ଦରକାର ବେଳେ ମୋବାଇଲ ବ୍ୟବହାର କରନ୍ତୁ। ଯେତେ ଅନଲାଇନ୍ କ୍ଲାସେସ୍ ଅଛି ଯେତିକି ଦରକାର କରନ୍ତୁ। ଅଧିକ ଅନଲାଇନ୍ କ୍ଲାସେସ୍ ଆପଣ କରିବା ଦ୍ୱାରା ଆପଣଙ୍କ ପ୍ରେସର୍ ମଧ୍ୟ ବଢ଼ିବ। କାରଣ ମୋବାଇଲ ଯେତିକି ଭଲ ସେତିକି ଖରାପ। ଆପଣ ସବୁବେଳେ ନିଜକୁ ଯେମିତି ବନେଇବେ, ଆପଣ ସେମିତି ବନିଯିବେ। ସବୁ ଜିନିଷର ଭଲ ଗୁଣ ଅଛି, ସବୁ ଜିନିଷର ଖରାପ ଗୁଣ ଅଛି। ଆପଣଙ୍କ ବିଷ ତିଆରି କରାଯାଇଛି ପୋକଜୋକକୁ ମାରିବା ପାଇଁ, ନିଜେ ପିଇକି ମରିବା ପାଇଁ ନୁହଁ। ଆପଣ ଯଦି କହିବେ ସେ ବିଷକୁ ମୁଁ ପିଇକି ମରିବି, ସେଥିପାଇଁ ଦାୟୀ କିଏ? ମୋବାଇଲ ତିଆରି କରାଯାଇଛି ଆପଣଙ୍କୁ ଫ୍ଲେକ୍ସିବୁଲ୍ କରିବା ପାଇଁ, ଆପଣଙ୍କ କାମକୁ ଆସାନ କରିବା ପାଇଁ। କିନ୍ତୁ ମୋବାଇଲରେ ଘଣ୍ଟା ଘଣ୍ଟା ରିଲ୍ସ ଦେଖିକି କିଏ କେଉଁଠି ନାଚିଲା, କିଏ କେଉଁଠି ଛିଙ୍କିଲା, କିଏ କେଉଁଠି ଗାଇଲା, ଏସବୁ ଜିନିଷରେ ବର୍ବାଦ କରି ନିଜ ମୁଣ୍ଡକୁ ଆପଣ ଖରାପ କରନ୍ତୁ। ମୋବାଇଲ ବ୍ୟବହାର କରିବେ, ଟାଇମ୍ ଫିକ୍ସ କରନ୍ତୁ ଯେ ମୁଁ 8:30ରୁ 9ଟା ମୋବାଇଲ ଦେଖିବି। ଆଉ ଗୋଟେ ଜିନିଷ ଅନୁରୋଧ କରିବି ସବୁ ମାଆମାନଙ୍କୁ, ସବୁ ବାପାମାନଙ୍କୁ ଅନୁରୋଧ କରିବି, device free lunch and dinner. ଖାଇଲା ବେଳେ କାହାରି ପାଖରେ ମୋବାଇଲ ନ ରହିବା ଦରକାର। ସେ ବାପା ହେଉ, ସେ ମା ହେଉ କି ସେ ଛୁଆ ହେଉ, ଯିଏ ବି ଖାଇବା ଟାଇମ୍ରେ ମୋବାଇଲ ବ୍ୟବହାର କରିବ ତାର ଖାଇବା ହଜମ ହେବ ନାହିଁ। ତେଣୁ କେବେ ବି ଖାଇବା ଉପରେ ତାର ଫୋକସ୍ ରହିବ ନାହିଁ। ଆଉ ଖାଇବା ଉପରେ ଫୋକସ୍ ନ ରହିଲେ ପାଟିର ଲାଳ ସୃଷ୍ଟି ହେବ ନାହିଁ। ଆଉ ପାଟିର ଲାଳ ସୃଷ୍ଟି ନହେଲେ ଡାଇଜେସନ୍ ହେବନି। ଆଉ ଡାଇଜେସନ୍ ନହେଲେ କନଷ୍ଟିପେସନ୍ ପାଇଲ୍ସ ହେବ। ଆଉ କନଷ୍ଟିପେସନ୍ ପାଇଲ୍ସ ବେଶୀ ଦିନ ରହିଲେ କ୍ୟାନ୍ସର ଆଡ଼କୁ ପେଟ ଯିବ। ତେଣୁ ମୋବାଇଲ ଦେଖିକି ଖାଇବା ମାନେ କ୍ୟାନ୍ସରକୁ ଡାକିବା ଖାଇଲା ବେଳେ। ତେଣୁ ସମସ୍ତଙ୍କୁ ଅନୁରୋଧ, device free lunch and device free dinner, ଏତିକି ଜିନିଷ ରଖନ୍ତୁ। ଆଉ ଗୋଟେ ଜିନିଷ, ଆପଣ ଘରେ ପିଲାଙ୍କ ସହିତ କଥାବାର୍ତ୍ତା କରି କେତେ ସମୟ ମୋବାଇଲ ବ୍ୟବହାର କରିବେ ପିଲାଙ୍କର ଫିକ୍ସ କରନ୍ତୁ। ବାବାରେ, ତୋର ପାଠ ପଢ଼ିବା ଟାଇମ୍ 2 ଘଣ୍ଟା, ଶୋଇବା ଏତିକି ଘଣ୍ଟା, ଖେଳିବା ଏତିକି ଘଣ୍ଟା, ମୋବାଇଲ ବି ତୁ ଅଧଘଣ୍ଟା ଦେଖିବୁ। ସେ ଦେଖୁ, ମୋବାଇଲ ଦେଖୁ, ଅଧଘଣ୍ଟା ଦେଖୁ, କିନ୍ତୁ ଯେଉଁ ଘଣ୍ଟା ଘଣ୍ଟା ସେ ଯେଉଁ ମୋବାଇଲ ଦେଖୁଛି, ଯେକୌଣସି ଟାଇମ୍ ଦେଖୁଛି, ସେଇଟା ବନ୍ଦ କରନ୍ତୁ। ନହେଲେ ଆମେ ଆମ ପିଲାଙ୍କୁ ପାଇବା ନାହିଁ। ରାସ୍ତାରେ ଖାଲି ପାଗଳ ଛୁଆ ବୁଲିବେ ଏବଂ ସେମାନେ କ'ଣ କରିବେ? ମୁଣ୍ଡ ପାଗଳ ହେଲା ପରେ କ'ଣ ହେବ? ସେ ଅନ୍ୟର କ୍ଷତି ପହଞ୍ଚେଇବେ, ନିଜର କ୍ଷତି, ପରିବାରର କ୍ଷତି, ସମାଜର କ୍ଷତି। ତେଣୁ ସଚେତନ ହେବା ନିହାତି ଆବଶ୍ୟକ।